ମୟୁରଭଞ୍ଜ ଜିଲ୍ଲାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାର 26ଟି ବ୍ଲକରେ ହିତାଧିକାରୀଙ୍କୁ ସ୍ମାର୍ଟକାର୍ଡ ବଣ୍ଟନ କରାଯାଉଛି। ମନ୍ତ୍ରୀ ବିଧାୟକମାନେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ହିତାଧିକାରୀଙ୍କୁ ସ୍ମାର୍ଟକାର୍ଡ ବାଣ୍ଟିଛନ୍ତି।
ସିଧାସଳଖ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ନିଜେ ଯାଇ ହିତାଧିକାରୀଙ୍କୁ ସିଧାସଳଖ ବାଣ୍ଟିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଡକ୍ଟର ଅରୁଣ କୁମାର ସାହୁଙ୍କ ସହିତ। ସାର୍, ଆମେ ଦେଖିଲୁ ଆପଣ ଗୋପବନ୍ଧୁ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, ଏ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଆମେ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗାଁକୁ ଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବଣ୍ଟନ କରାଯାଉଛି। ତା'ର କାରଣ ହେଉଛି ଜନସାଧାରଣଙ୍କୁ ସଚେତନ କରାଇବା, ଏହାର ଉପକାରିତା କ'ଣ, ଏ କାର୍ଡ଼ର କେମିତି ବ୍ୟବହାର କରିବେ, ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ଅଛି। ଆମେ ଦେଖିଲୁ ଯେ ଯେହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସେମାନଙ୍କ ପାଖରେ ଏତେଟା ବିଶେଷ ସୁଯୋଗ ନଥିଲା ବା ତାଙ୍କୁ କାହା ଘରେ ଯଦି କିଏ ରୋଗ ବୈରାଗରେ ପଡ଼ୁଥିଲେ ବାହାରକୁ ନେଇକି ଯିବାକୁ, ଏ କାର୍ଡ଼ ପାଇଲା ଫଳରେ ସେମାନେ ବହୁତ ଖୁସି ଏବଂ ଉତ୍ସାହିତ ଅଛନ୍ତି। ଏବଂ ଆମେ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ବୁଲିଲା ବେଳେ ଆମର ଅନୁଭବ ହେଉଛି ଯେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଭାରତବର୍ଷରେ ଅନନ୍ୟ ଏବଂ ବିରଳ, ଏବଂ ଏ କାର୍ଡ଼ ଦ୍ୱାରା ଲୋକମାନେ ଜରୁର ଉପକୃତ ହେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ଅଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସୁଖୀ ଓଡ଼ିଶା ସୁସ୍ଥ ଜନତା, ଏ କଥାଟା ପ୍ରମାଣିତ ହେବ।
ସାର୍, ପୂର୍ବରୁ ମଧ୍ୟ ଆପଣ ପର୍ଯ୍ୟବେକ୍ଷକ ଥିଲେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦିବାସୀ ଲୋକମାନଙ୍କୁ ଭେଟୁଥିଲେ ଏବଂ ସେମାନଙ୍କ ଦୁଃଖ ସୁଖର ସାଥୀ ଥିଲେ, ବର୍ତ୍ତମାନ ଆସିକି ଭେଟୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଜନସାଧାରଣ ବହୁତ ଖୁସି ଅଛନ୍ତି। ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ମୁଁ ତ ବହୁତ ଜାଗା ବୁଲୁଛି, ଦେଖୁଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ନିପଟ ଆଦିବାସୀ ଅଞ୍ଚଳ ଆପଣ ବୁଲି ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ସିଧାସଳଖ କାର୍ଡ଼ ଦେଉଛନ୍ତି। ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ ପୁଣି କେତେ କେତେ ଅଞ୍ଚଳ ଆପଣ ବୁଲିବାର ସମ୍ଭାବନା ଅଛି?
ମୁଁ ଗୋପବନ୍ଧୁ ନଗର ବ୍ଲକର ଯେତେ ପଞ୍ଚାୟତ ଅଛି ସବୁ ପଞ୍ଚାୟତ ବୁଲିବି ଏବଂ ବୁଲୁଛି ମଧ୍ୟ, ବୁଲିବି। ସେମିତି ଅନ୍ୟାନ୍ୟ ଯେଉଁ ବ୍ଲକ ଅଛି ଆଉ ଯେଉଁ ସହରାଞ୍ଚଳ ଅଛି ସେଠି ମଧ୍ୟ ସମସ୍ତେ ବୁଲିକରି ଦେଉଛନ୍ତି। ଏ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ।
ଯଦି କହିପାରିବା, ମୟୁରଭଞ୍ଜ ଜିଲ୍ଲାର ଯେଉଁ ଲୋକମାନେ ରହୁଥିଲେ, ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଲାଗି ରହୁଥିଲା, ସେମାନେ ପାଖାପାଖି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେକୌଣସି ମେଡ଼ିକାଲକୁ ଯିବେ, ସେମାନେ ଏହାର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ସୁସ୍ଥ ନିରାପଦ ଜୀବନଯାପନ କରିବା ସହିତ ଘରକୁ ସୁସ୍ଥ ହୋଇକି ଫେରିପାରିବେ।
କରୋନା କଟକଣା ବେଳେ କଳାକାରଙ୍କ ନିଆରା ଶୋଭାଯାତ୍ରା। ଏବେ ବି ବଞ୍ଚିଛି ବିଲୁପ୍ତ ଲୋକକଳା, ଲୋକନାଚ ଓ ଗୀତ। ହେଲେ କରୋନା ଉଜାଡ଼ି ଦେଇଛି କଳାକାରଙ୍କ ଜୀବନ ଜୀବିକା। ସଙ୍କଟରେ କଳାକାରଙ୍କ ପରିବାର। ଏଭଳି ସ୍ଥଳେ ବିଲୁପ୍ତ ଲୋକ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ଜାଗରଣ କରିବା ସହ ସଚେତନ କରିବା ପାଇଁ ବରଗଡ଼ରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ଆରମ୍ଭ ହୋଇଛି ଲୋକକଳା ଜାଗରଣ ଓ ଲୋକକଳା ଭେଟ ମହୋତ୍ସବ। ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଅଫିସରୁ ବାହାରିଛି କଳାକାରଙ୍କ ବିଶାଳ ସାଂସ୍କୃତିକ ରାଲି। ଆଉ ରାଲିରେ ସାମିଲ ହୋଇଛନ୍ତି ଶହ ଶହ କଳାକାର। ଦୁଲଦୁଲି ବାଜା, ଝାଞ୍ଜ, ମାର୍ଦଳ, ସଂକୀର୍ତ୍ତନ ବାଦ୍ୟରେ ଦୁଲୁକିଛି ବରଗଡ଼ ସହର। କଳାକାର ଭତ୍ତା ବୃଦ୍ଧି, କମ୍ ସୁଧରେ ବ୍ୟାଙ୍କରୁ ଋଣ ପ୍ରଦାନ, ଦୁସ୍ଥ କଳାକାରଙ୍କୁ ପକ୍କା ଘର, ସମସ୍ତ କଳାକାରଙ୍କୁ ଆର୍ଥିକ ପ୍ୟାକେଜ ଘୋଷଣା ଦାବିରେ ବରଗଡ଼ ସହରରେ ବୁଲିଛି କଳାକାରଙ୍କ ବିଶାଳ ଶୋଭାଯାତ୍ରା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ରାଇଘର ଜଙ୍ଗଲରେ ଦନ୍ତାହାତୀ ମୃତ। ଦୀର୍ଘଦିନ ହେବ ଦନ୍ତାହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ଦନ୍ତାହାତୀଟିର ଅଣ୍ଟା ହାଡ଼ ଭାଙ୍ଗି ଯାଇଥିବାରୁ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ହାତୀର ଆନୁମାନିକ ବୟସ 10 ବର୍ଷ ହେବ ବୋଲି ଜଣାପଡ଼ିଛି। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଗତବର୍ଷ ନ୍ୟୁଜ୍ 18 ଏବଂ